ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ଲାଗି ଟାସ୍କ ଫୋର୍ସ ଗଠନ କଲେ ମୁଖ୍ୟମନ୍ତ୍ରୀ। ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ହେଲେ ପୂର୍ବତନ ପିସିସିଏଫ୍। ସେପଟେ ନିଆଁ ଲିଭା କାର୍ଯ୍ୟରେ ମୁତୟନ ହେବେ ଓଡ୍ରାଫ୍ ଟିମ୍। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ବିକାଶକୁ ନବୀନଙ୍କ ଫୋକସ୍। ନାରୀ ସ୍ୱାଭିମାନର ସୁରକ୍ଷା ନେଇ ଆହ୍ୱାନ। ସେପଟେ ମାହାଙ୍ଗାରେ ବିଜେପିର ସମାବେଶ। ରାଜଧାନୀରେ କଳା ଦିବସ ପାଳନ କଲା କଂଗ୍ରେସ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ରଣକ୍ଷେତ୍ର ପାଲଟିଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ। ପୋଲିସର ଲାଠିମାଡ଼ରେ ଜଣେ ଆହତ। ଉଭୟ ପକ୍ଷରୁ ଥାନାରେ ଏତଲା, ପୋଲିସ ମୁତୟନ। କଟକ ଏସ୍ସିବି ମେଡିକାଲ ସର୍ଜରୀ ୱାର୍ଡରେ ଅଘଟଣ। ଫ୍ୟାନ୍ ଛିଣ୍ଡି ପଡ଼ିବାରୁ ମହିଳା ରୋଗୀ ଗୁରୁତର, ଆଇସିୟୁରେ ଭର୍ତ୍ତି। କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ବି ହୋଇନଥିଲା ସଜଡ଼ା। ରାଜ୍ୟସଭାରେ ତେଲ ତାତି ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଂସଦଙ୍କ ହଙ୍ଗାମା। କଂଗ୍ରେସ ସଦସ୍ୟଙ୍କ ତୀବ୍ର ପ୍ରତିବାଦ ପରେ ବାରମ୍ବାର ଗୃହ ମୁଲତବୀ। କଂଗ୍ରେସ ସହ ସ୍ୱର ମିଳାଇଲେ ଅନ୍ୟ ବିରୋଧୀ ଦଳ। କୋଭିଡ ଯୁଦ୍ଧରେ କଲେ ଅଜସ୍ର ତ୍ୟାଗ। ଗଞ୍ଜାମ ଭାଟକୁମରଡ଼ାରେ ପାଲଟିଲେ ଆଶାର ଆଲୋକ। ପୁଅର ମୃତ୍ୟୁରେ ବି ଛାଡ଼ିଲେନି ସେବା। ଅନ୍ତର୍ଜାତୀୟ ମହିଳା ଦିବସରେ ମନୋରମାଙ୍କ ଉଦାହରଣ। ଆସିବା ଖବର ଭିତରକୁ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ପରେ ରାଜ୍ୟ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ କରାଯାଇଛି, ଯେଉଁଥିରେ ମୋଟ 9 ଜଣ ସଦସ୍ୟ ରହିଛନ୍ତି। ପ୍ରତିବର୍ଷ ନିଆଁ ଲାଗେ ବୋଲି ପିସିସିଏଫ୍ ଜିତେନ୍ଦ୍ର କୁମାର କହିଛନ୍ତି। ନିଆଁ ଲାଗିବା ପ୍ରାକୃତିକ ପ୍ରକ୍ରିୟା। ରାଜ୍ୟର ଜଙ୍ଗଲରେ ତଳ ଅଂଶରେ ନିଆଁ ଲାଗିଥାଏ। ତା ସହ ଶିମିଳିପାଳରେ ନିଆଁ ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି ପିସିସିଏଫ୍।
ଆୟତ୍ତ ହେବ ଜଙ୍ଗଲ ନିଆଁ। 9 ଜଣିଆ ଟାସ୍କ ଫୋର୍ସ କମିଟି ଗଠନ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହୋଇଛି ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ କମିଟି। କମିଟିର ଅଧ୍ୟକ୍ଷ ହେଲେ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ଅତ୍ୟାଧୁନିକ ଉପାୟରେ ନିଆଁ ଲିଭାଯିବା ଏବଂ ଅଗ୍ନିକାଣ୍ଡର କାରଣ ଖୋଜିବ ଏହି ଟାସ୍କ ଫୋର୍ସ। ଜୈବ ବିବିଧତା ଓ ଅନ୍ୟ ପ୍ରାଣୀଙ୍କ କ୍ଷତି ନେଇ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବ ଏହି କମିଟି। ସେପଟେ ପିସିସିଏଫ୍ ମୁଖ୍ୟ କହିଛନ୍ତି, ଜଙ୍ଗଲରେ ନିଆଁ ଲାଗିବାରେ କିଛି ନୂତନତ୍ୱ ନାହିଁ, କିନ୍ତୁ ଏ ନିଆଁ ଦ୍ୱାରା ଇକୋସିଷ୍ଟମ ପ୍ରଭାବିତ ହେବନି। ଅଧିକ ଖରା ଯୋଗୁଁ ବେଶୀ ଜଙ୍ଗଲରେ ନିଆଁ ଲାଗିଛି। କୌଣସି ବଡ଼ ଗଛ ଜଳି ନଥିବାରୁ ଏହା ଗ୍ରାଉଣ୍ଡ ଫାୟାର, କ୍ରାଉନ୍ ଫାୟାର ନୁହେଁ।
ନିଆଁଟା ସବୁ ବର୍ଷ ହୁଏ। ଏଫଏସଆଇ ଯେଉଁ ଆମର ଅଛି, ଫରେଷ୍ଟ୍ରି ସର୍ଭେ ଅଫ୍ ଇଣ୍ଡିଆ, ସେଇଠୁ ଆମର ଆଲର୍ଟ ପଏଣ୍ଟ ଆସୁଛି। ପାଉଣ୍ଡ ପଏଣ୍ଟ ଆସିଲା ପରେ ତାକୁ ଲିଭା ହେଉଛି। ଏଇ ସିଷ୍ଟମଟା ସବୁ ବର୍ଷ ରହୁଛି, ଏଇ ବର୍ଷ ନୂଆ ନୁହେଁ। ବଡ଼ ଗଛ ହେଲା କି ଜନ୍ତୁର ହେଲା, କିଛି କ୍ଷତି ହେଇନି।
ସେପଟେ ଜଙ୍ଗଲ ନିଆଁକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବନ ବିଭାଗର ବିଫଳତାକୁ ସେ ଦାୟୀ କରିବା ସହ ମୁଖ୍ୟ ଶାସନ ସଚିବଙ୍କୁ ଦେଇଥିବା ଚିଠିରେ ଦର୍ଶାଇଛନ୍ତି, ଶିମିଳିପାଳ ଅଭୟାରଣ୍ୟର ଦୁଧିଆଣୀ, ତାଳବନ୍ଧ, ଗୁରୁହୁଡ଼ିଆ, କେନ୍ଦୁମୁଣ୍ଡି ଓ ବରେହିପାଣି ଭଳି ପ୍ରାୟ 10ଟି କୋର୍ ଏରିଆରେ ନିଆଁ ଲାଗିଛି। ପିଠାବଟା ରେଞ୍ଜ ଖସାଡିହା ଜଙ୍ଗଲରେ ନିଆଁ ବ୍ୟାପୁଥିବା ବେଳେ ନୀଳଗିରି ଅଭୟାରଣ୍ୟର ନଣ୍ଡିଆ ପର୍ବତ ଶିଖରରେ ନିଆଁ ଜନବସତି ଆଡ଼କୁ ବ୍ୟାପୁଛି। ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ମଧ୍ୟ ବଢ଼ିଯାଇଛି। ସେପଟେ ପିସିସି ସଭାପତି କହିଛନ୍ତି, ଅନାହାର ମୃତ୍ୟୁ ଭଳି ରାଜ୍ୟ ସରକାର ଜଙ୍ଗଲ ନିଆଁକୁ ବି ସ୍ୱୀକାର କରନ୍ତି ନାହିଁ। ତେବେ କଂଗ୍ରେସର ଗୋଟିଏ ଟିମ୍ ଶିମିଳିପାଳ ଅନୁଧ୍ୟାନ କରିବାକୁ ଯାଇଛି।
ଏଇଟା ମନୁଷ୍ୟକୃତ, ସାଧାରଣତଃ ଭାବରେ ମନୁଷ୍ୟକୃତ। କିଛି ଅସାମାଜିକ ଲୋକ ଏଥିରେ ଜାଣି ଶୁଣିକରି ଏ ଜଙ୍ଗଲକୁ ଧ୍ୱଂସ କରିବା ହେଉ କିମ୍ବା ଅଲଗା ତାଙ୍କର ଭିତରିଆ ଉଦ୍ଦେଶ୍ୟ କ'ଣ ଥାଇପାରେ ସେ କଥା ମୁଁ ଜାଣିନାହିଁ, କିନ୍ତୁ ମନୁଷ୍ୟକୃତ ଆଉ ସେଥିପାଇଁ ନିଆଁ ଲାଗୁଛି। ତାକୁ ସରକାର ତାଙ୍କ ପ୍ରଶାସନ ମାଧ୍ୟମରେ ଦୃଢ଼ ହସ୍ତକ୍ଷେପର ଆବଶ୍ୟକତା ଅଛି, ଯାହାକି ସରକାର ଫେଲ୍ ମାରିଛନ୍ତି। ସେଇଥିପାଇଁ ଆମେ ପୁନର୍ବାର ତାଙ୍କୁ ଆଉଥରେ ଏ ଦୃଢ଼ ଦାବି ଉପସ୍ଥାପନା କରୁଛୁ।
8-9 ଦିନ ପର୍ଯ୍ୟନ୍ତ ସରକାର ତରଫରୁ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ଏହାର ବ୍ୟାପକତାଟା ବୃଦ୍ଧି ପାଇଛି। ଏବେ ସଚେତନ ହେଇଛନ୍ତି ସରକାର, କିଛି କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଦେଖିବା କେତେ ଆୟତ୍ତ କରିପାରୁଛନ୍ତି।
4 ଦିନ ତଳେ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଶଶି ପଲ ମଧ୍ୟ ସମାନ ଦାବି କରିଥିଲେ।
2 ଦିନ ମଧ୍ୟରେ ନିଆଁ ସମ୍ପୂର୍ଣ୍ଣ ଲିଭିଯିବ ବୋଲି ଅଗ୍ନିଶମ ଟିମ୍ କହିଥିଲା। ମାତ୍ର ଶିମିଳିପାଳ ସତକୁ ପୁଣି ଥରେ ପଦାରେ ପକାଇ ଦେଇଛନ୍ତି ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ଖୋଦ୍ ମହାରାଣୀ ଜଙ୍ଗଲ ଭିତରକୁ ଯାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଛନ୍ତି। ପ୍ରାୟ 7 ଦିନ ଜଙ୍ଗଲ ଜଳିବା ପରେ ମହାରାଣୀ ପ୍ରଥମେ ଟ୍ୱିଟ୍ କରି ଶିମିଳିପାଳ ନିଆଁକୁ ଦିଲ୍ଲୀ ଦରବାରରେ ପହଞ୍ଚାଇଥିଲେ। ସେତେବେଳେ ନିଆଁକୁ ନେଇ କେବଳ ରାଜନୀତି ହେଲା, ଆଉ ଯାହା ବି ପଦକ୍ଷେପ ନିଆଯାଇଥିଲା ତାର ରେଜଲ୍ଟ ଆଖି ସାମ୍ନାରେ। ମାନେ ଏବେ ବି ଜଳୁଛି ଜଙ୍ଗଲ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଗତ 8-10 ଦିନ ହେବ ବଣେଇ ଅଞ୍ଚଳର ପ୍ରତ୍ୟେକ ଜଙ୍ଗଲମାନଙ୍କରେ ନିଆଁ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଫଳରେ ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ଏବଂ ଅନ୍ୟପଟେ ଜଙ୍ଗଲ ପୋଡ଼ିର ଉତ୍ତପ୍ତ ଧୂଆଁ ବାୟୁମଣ୍ଡଳକୁ ଘେରି ଯାଇଥିବା ବେଳେ ବାୟୁର ତାପମାତ୍ରା ବହୁତ ବଢ଼ିଯାଇଛି। ଚଳିତ ବର୍ଷ ବନ ବିଭାଗ ନିଆଁ ନିୟନ୍ତ୍ରଣ ପାଇଁ ସେମିତି କିଛି ପଦକ୍ଷେପ ଗ୍ରହଣ କରିନଥିବା ଏହାର ମୁଖ୍ୟ କାରଣ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅନ୍ୟପଟେ ବିଭିନ୍ନ ଗ୍ରାମରେ ଗଠନ ହୋଇଥିବା ବନ ସମିତି ସହିତ ବନ ବିଭାଗର ସୁସମ୍ପର୍କ ନଥିବା ଜଣାପଡ଼ିଛି। କେତେକ ବନ ସମିତି ସିଧାସଳଖ ବନ ବିଭାଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ମହିଳା ଦିବସରେ ନବୀନଙ୍କ ଫୋକସ୍ରେ ମହିଳା ସଂରକ୍ଷଣ। ଆନ୍ତର୍ଜାତିକ ମହିଳା ଦିବସ ମହିଳାଙ୍କୁ ବର୍ନ ଲିଡରର ଆଖ୍ୟା ଦେଇଛନ୍ତି ସିଏମ୍। ଦୀର୍ଘ ଦିନ ଧରି ମହିଳାଙ୍କ ଅକୁଣ୍ଠ ସମର୍ଥନ ପାଉଥିବା ବିଜେଡି ମହିଳା ଦିବସରେ ପୁଣି ଥରେ ମହିଳାଙ୍କୁ ଫୋକସ୍ କରିଛି। ମହିଳାଙ୍କୁ ରାଜନୈତିକ କ୍ଷେତ୍ରରେ ସଂରକ୍ଷଣକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ।
ବିଜେଡି ଫୋକସରେ ମହିଳା, ମା ମାନଙ୍କ ଉନ୍ନତି ପାଇଁ ବିଜେଡିର ଲଢ଼େଇ ଜାରି ରହିବ। ଆନ୍ତର୍ଜାତୀୟ ମହିଳା ଦିବସରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପ୍ରତିଟି ମାଙ୍କ ମଧ୍ୟରେ ନେତୃତ୍ୱ ନେବାର ସାହସ ଓ ଦକ୍ଷତା ରହିଛି। ସଂସଦୀୟ ନିର୍ବାଚନରେ ବିଜେଡି 33% ମହିଳା ପ୍ରାର୍ଥୀ ଦେଇଥିଲା। ବିଜେଡି କଥାରେ ନୁହେଁ କାମରେ ବିଶ୍ୱାସ କରେ ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଥିଲେ। ଏହା ସହିତ ଓଡ଼ିଶା ମହିଳାମାନଙ୍କ ପାଇଁ ପଞ୍ଚାୟତିରାଜ ଏବଂ ପୌର ସଂସ୍ଥାରେ 50% ଆସନ ସଂରକ୍ଷଣ କରିଥିବାରେ ଅଗ୍ରଣୀ ରହିଛି। ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟଠାରୁ ବିଧାନସଭା ପର୍ଯ୍ୟନ୍ତ ସବୁଠି 33% ସ୍ଥାନ ସଂରକ୍ଷଣ କରିବାକୁ ଦୃଢ଼ ଦାବି କରିଆସୁଛି ବିଜେଡି। ମିଶନ ଶକ୍ତି କାର୍ଯ୍ୟକ୍ରମ ନାରୀ ଶକ୍ତି ଏବଂ ସଶକ୍ତିକରଣର ପ୍ରତୀକ। ମିଶନ ଶକ୍ତିରେ ସଶକ୍ତ 80 ଲକ୍ଷ ମହିଳାଙ୍କର ବାହିନୀ ଆଜି ତୃଣମୂଳ ସ୍ତରରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ମହିଳା ଜନତା ଦଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି।
ମା ମାନଙ୍କୁ ମୋର ନମସ୍କାର। ବିଶ୍ୱ ମହିଳା ଦିବସ ଅବସରରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ସବୁ କାର୍ଯ୍ୟକ୍ରମରେ ମା ମାନେ ଇ ଫୋକସରେ ରହିଛନ୍ତି। 90 ଦଶକରେ ମା ମାନଙ୍କ ଅଧିକାର ପାଇଁ ବିଜୁ ବାବୁ ସାରା ଦେଶରେ ହିଷ୍ଟୋରିକ ଷ୍ଟେପ ନେଇଥିଲେ। ତାକୁ ଆମେ ଆହୁରି ଆଗକୁ ନେଇ ପଞ୍ଚାୟତ ଅର୍ବାନ ବଡି ମାନଙ୍କରେ 50% ରିଜର୍ଭେସନ କରିଛୁ। ଆମେ କଥା ନୁହେଁ କାମରେ ବିଶ୍ୱାସ କରୁ।
ଅନ୍ତର୍ଜାତୀୟ ମହିଳା ଦିବସ ଆୟୋଜିତ ସମାବେଶରେ 4ଟି ପ୍ରସ୍ତାବ ପାରିତ ହୋଇଛି। ମହିଳାଙ୍କ ପାଇଁ ରାଜନୀତିରେ ସ୍ଥାନ ସଂରକ୍ଷଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦିଆଯାଇଛି। ବିଜୁ ଜନତା ଦଳ ମହିଳାଙ୍କର ଦଳ ଭାବେ ଖ୍ୟାତି ପାଉ। ମିଶନ ଶକ୍ତିକୁ ନୂତନ ବିଭାଗ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପକ୍ଷରୁ ଧନ୍ୟବାଦ। 5T ହେଉ କିମ୍ବା ଲାଞ୍ଚୁଆଙ୍କୁ ସାବାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ନେଇଥିବା ପ୍ରଶାସନିକ ସଂସ୍କାରକୁ ସାଧୁବାଦ ଦେବା ସହ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ ଧନ୍ୟବାଦ। ରାଜ୍ୟରେ ଦେଖାଦେଇଥିବା ପ୍ରାକୃତିକ ବିପର୍ଯ୍ୟୟ ଓ ମହାମାରୀର ସଫଳ ସୁପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ ଅଶେଷ କୃତଜ୍ଞତା।
ଆନ୍ତର୍ଜାତୀୟ ମହିଳା ଦିବସର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ଉପହାର ଦେଲେ, ଭେଟି ଦେଲେ ଯେ ମିଶନ ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ବିଭାଗର ମାନ୍ୟତା ଦେଲେ। ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହାକି ସରକାର ଏବଂ ମହିଳାମାନଙ୍କ ଭିତରେ ଗୋଟେ ଯୋଗସୂତ୍ର ରକ୍ଷା କରିବ, ଗୋଟେ ସେତୁ ଭାବରେ କାମ କରିବ। ସେଇଥିପାଇଁ ଆଜି ଅଗଣିତ ମହିଳାମାନଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ପ୍ରସ୍ତାବ ନେଲୁ।
ଜନତା ଦଳ ଏବଂ ବିଜେଡି ସରକାର କେବଳ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଯେଉଁ ଯୋଜନାରେ ଆଜି ଲକ୍ଷ ଲକ୍ଷ ମହିଳା ଉପକୃତ ହେଉଛନ୍ତି। ମହିଳାମାନେ ଭବିଷ୍ୟତରେ ଆହୁରି ନେତୃତ୍ୱ ନେବେ ଏବଂ ବିଭିନ୍ନ ଜାଗାରେ ଆହୁରି ଉପକୃତ ହେବେ। ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ରାଜ୍ୟ ମୁଖ୍ୟାଳୟରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବିଜୁ ମହିଳା ଜନତା ଦଳର ବହୁ ନେତ୍ରୀ, କର୍ମୀଙ୍କ ସମେତ ପ୍ରାୟ 2000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
Cuttack ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରାହିପୁରଠାରେ ମାହାଙ୍ଗା ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଯାଇଛି। ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଶ୍ୱ ମହିଳା ଦିବସ ଅବସରରେ ଓଡ଼ିଶା ପ୍ରଦେଶ ବିଜେପିର କେନ୍ଦ୍ର ପ୍ରଭାରୀ ଦାୟିତ୍ୱରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି ପୁରନ୍ଦେଶ୍ୱରୀ ଯୋଗଦେଇଥିଲେ। ବିଜେପି ପ୍ରବକ୍ତା ଲେଖାଶ୍ରୀ ସାମନ୍ତସିଂହାର, ପ୍ରତିଭା ଶତପଥୀ, କଟକ ଜିଲ୍ଲା ବିଜେପି ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖ ଯୋଗଦେଇଥିଲେ। ପ୍ରଧାନମନ୍ତ୍ରୀ ମହିଳାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ବୋଲି କହିଥିଲେ ପୁରନ୍ଦେଶ୍ୱରୀ।
प्रिय प्रधानमंत्री नरेंद्र मोदी जी ने बीते हुए 6-7 वर्षों में अधिकार में आने के बाद बहुत सारे योजनाएं महिलाओं को सम्मानित करते हुए, उनके गौरव को नजर में रखते हुए बहुत सारे योजनाएं उन्हें आगे लेके आए।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱର ମହିଳା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଳା ଦିବସ ପାଳନ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ମହିଳାଙ୍କୁ ଠକିବା ପ୍ରତିବାଦରେ କଳା ଦିବସ ପାଳନ କରାଯାଇଛି। ଉଭୟ ସଂସଦ ଓ ବିଧାନସଭାରେ 33% ମହିଳା ଆଚରଣ ବିଧେୟକ ପାରିତ ନ କରିବା, ଦେଶ ଓ ରାଜ୍ୟରେ ମହିଳା ଶିଶୁ ନିର୍ଯାତନା ବୃଦ୍ଧି, ଦୁଷ୍କର୍ମ, ଗଣଦୁଷ୍କର୍ମ ରୋକିବାରେ ଉଭୟ ସରକାରଙ୍କ ବିଫଳତା ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ କଳା ଦିବସ ପାଳନ କରାଯାଇଛି।
33% ମହିଳା ଦାବି, ଆମେ କହିବୁ ଯେ 50% ମହିଳା ପାଇଁ ମଧ୍ୟ ଦାବି କରିବା ଉଚିତ, କାହିଁକି ନା ସମାଜରେ 50% ହେଉଛୁ ଆମେ ମହିଳା। ଏବଂ ଯେଉଁଭଳି ଭାବରେ ନାରୀ ଆଜି ଅସୁରକ୍ଷିତ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଘଟଣା ଘଟୁଛି ଏବଂ ଓଡ଼ିଶାରେ ଉତ୍ତରପ୍ରଦେଶ ପରେ ଓଡ଼ିଶାର ସ୍ଥାନ, ଏସବୁର ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବର୍ତ୍ତମାନ ଆମର ଏକମାତ୍ର ଦାବି ଯେ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସଂରକ୍ଷଣ କରାଯାଉ ଏବଂ ମୁଖ୍ୟ ସ୍ରୋତକୁ ମହିଳାମାନଙ୍କୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆନ୍ତରିକ ଉଦ୍ୟମ କରନ୍ତୁ।
ସମ୍ବଲପୁରର ଅନିତା ବାଗ ନିଜ ପରିଚୟ ନିଜେ ସୃଷ୍ଟି କରିଥିବା ନାରୀ। ସମାଜସେବୀ ଭାବରେ ପୁରା ସମ୍ବଲପୁରରେ ରହିଛି ବିଶେଷ ଖ୍ୟାତି। ସମାଜର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଥିବା ନାରୀ ସେ। ଦେଖିବା ରିପୋର୍ଟରେ।
ଅନିତା ବାଗ ସମାଜର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ନାରୀ। ସମ୍ବଲପୁର ଦଳଦଳିପଡ଼ାଠାରେ ରୁହନ୍ତି ଅନିତା। ଅନିତା ଏକ ଗରିବ ପରିବାରରୁ ଆସିଥିବା ବେଳେ ଗରିବଙ୍କ ପାଇଁ କିଛି କରିବାର ଲକ୍ଷ୍ୟ ମନରେ ରହିଥାଏ। 2012 ମସିହାରେ ଏକ ଛୋଟ ସାମାଜିକ ଅନୁଷ୍ଠାନ ଆରମ୍ଭ କରିଥିଲେ ଅନିତା। ତାର ନାଁ ଦେଇଥିଲେ ଆୱାର ହେଲ୍ପିଂ ହ୍ୟାଣ୍ଡସ୍। ଏହି ସଂସ୍ଥା ଦ୍ୱାରା ଆରମ୍ଭ ହୋଇଥିବା ସମାଜ ସେବା କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଅନିତା ଆୱାର ହେଲ୍ପିଂ ହ୍ୟାଣ୍ଡସ୍ ସଂସ୍ଥାର ସଂଯୋଜିକା ଭାବରେ ରହି ସମାଜ ସେବା କାର୍ଯ୍ୟ କରୁଛନ୍ତି। ଏହି ସଂସ୍ଥା ମୁଖ୍ୟତଃ ଦଳଦଳିପଡ଼ାର ଗରିବ ଶ୍ରେଣୀର 49 ଜଣ ପୁଅ ଝିଅଙ୍କୁ ମାଗଣାରେ ଶିକ୍ଷାଦାନ କରିଆସୁଛି।
ଝିଅମାନଙ୍କର ଡେଭଲପମେଣ୍ଟ, ଛୁଆମାନଙ୍କର ଶିକ୍ଷା ଛୁଆମାନଙ୍କର ଲାଗି ବହୁତ ଆବଶ୍ୟକ ଅଟେ। ଆଉ ସେଥିଲାଗି ଏ ସ୍ଲମ୍ ଏରିଆ ମାନଙ୍କର କିଶୋରୀ ବାଳିକା, ଆଡଲସନ୍ସ ଗର୍ଲସ ମାନଙ୍କୁ ନେଇକରି ଆମେ କାର୍ଯ୍ୟ କରୁଛୁ ଯେ ସେମାନେ କେନ୍ତା କରି ସ୍କିଲ୍ ଡେଭଲପମେଣ୍ଟରେ ଆଗକୁ ବଢ଼ି ପାରିବେ, ସେମାନେ ସଚେତନ ହେଇପାରିବେ, ଏ ସମାଜରେ କେମିତି ତାଙ୍କୁ ସମ୍ମାନ ମିଳିପାରବା। ତାର ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ କେନ୍ତି କରି ଆମେ ଭଲ ଭଲ ସ୍କୁଲକୁ ପଠେଇ ପାରମୁ, ଜିରୋ ଡ୍ରପ୍ ଆଉଟ୍କେ କେନ୍ତା ଅଟକେଇ ପାରମା, ସେଥିଲାଗି ଆମର ହେଲ୍ପିଂ ହ୍ୟାଣ୍ଡ ଗୋଟେ ବ୍ୟବସ୍ଥା କରିଛେ।
ଏହା ସହିତ ସମ୍ବଲପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ବାଳିକାମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କ ଅଧିକାର ସହ ବିଭିନ୍ନ ଦିଗ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ। ସଂସ୍ଥା ପକ୍ଷରୁ ସହରର ପଛୁଆ ଅଞ୍ଚଳର ମହିଳାମାନଙ୍କ ପାଇଁ ଘରେ ରହି ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ମାଗଣା ସିଲେଇ ପ୍ରଶିକ୍ଷଣ, ମହମବତୀ ତିଆରି ଓ ଠୁଙ୍ଗା ତିଆରି ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ବିଶେଷ କରି ଅଧାରୁ ପାଠପଢ଼ା ଛାଡ଼ି ଦେଇଥିବା ପିଲାମାନେ କିପରି ପୁଣି ଆଉଥରେ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବେ, ସେ ନେଇ ପ୍ରାଥମିକତା ଦେଉଛି ସଂସ୍ଥା।
ଇ ହେଲ୍ପିଂ ହ୍ୟାଣ୍ଡଟା ଆମର ଅନିତା ବାଗ ସେ ଆରମ୍ଭ କରିଥିଲେ ଆଉ ଆରମ୍ଭ କରୁଛନ୍, ଆଉ ସେ ବହୁତ କିଛି କାମ କରି ଆସୁଛନ୍। କାରଣ ଆମେ ଯେହେତୁ ସ୍ଲମ୍ ବସ୍ତି ଏରିଆରେ ଅଛୁ, ଆଉ କେନ୍ତା କରି ସମସ୍ତେ ଶିକ୍ଷା ପାଇବେ, ଯେନ୍ମାନେ ଡ୍ରପ୍ ଆଉଟ୍ ଛୁଆମାନେ ଅଛନ୍, ପାଠ ନାଇଁ ପଢ଼ି ପାରବା, ସେଟା ବି ନେଇକରି ଆମେ ଛୁଆମାନଙ୍କୁ ପାଠ ପଢ଼ୁଥିଲୁ। ତାରପରେ ଆମେ ସିଲେଇ ବି ସମସ୍ତଙ୍କୁ ସବୁ ପ୍ରତ୍ୟେକ ବସ୍ତି ଅଞ୍ଚଳକେ ଯାଇକରି ବିଭିନ୍ନ ଏରିଆରେ ସିଲେଇ ମେସିନ୍ ଦେଇକରି ତାକୁ ଶିକ୍ଷା କରାଉଥିଲୁ।
ଅନିତା ମ୍ୟାଡ଼ାମର ଏନ୍ତା ମ୍ୟାଡ଼ାମ ନାଇନ ସାର୍, ସବୁ ଛୁଆମାନଙ୍କୁ ଏତେ ଡେଭଲପ କରୁଛନ୍। ଆଜି ଦଲଦଲି ପଡ଼ାରେ ନେଇକରି ଛୁଆମାନେ, ଯେନ୍ ଛୁଆମାନେ ବାହାରେ ବେକାରୀ ଯେନ୍ତା ଖେଲୁଥିଲେ, ସେ ଛୁଆମାନେ ଆଜି ପାଠ ପଢୁଛନ୍, ପାଠର ନାଁଟା ଜାନୁଛନ୍। ଯେନ୍କେ ଯିବେ ବି ବହୁତ ପ୍ରାଉଡ ଫିଲ୍ କରବେ ଛୁଆମାନଙ୍କୁ।
ଅନିତା ବାଗ ତାଙ୍କ ନିସ୍ୱାର୍ଥପର ସେବା କାର୍ଯ୍ୟ ପାଇଁ ଆଜି ସମ୍ବଲପୁରରେ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ରାଜ୍ୟ ପୋଲିସରେ ବଡ଼ ଧରଣର ପରିବର୍ତ୍ତନ। କଟକ ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ police commissioner. 1995 batch IPS Soumendra M Akshay ହେଲେ ଅଗ୍ନିଶମ ବିଭାଗର। ତେବେ ରାଜ୍ୟ ପୋଲିସରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ବଦଳିଲେ କଟକ ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ପୋଲିସ କମିଶନର। କୋଭିଡ ଯୁଦ୍ଧରେ ଅଜସ୍ର ତ୍ୟାଗ କରିଥିଲେ ମହିଳା। ରାଜ୍ୟ ତଥା ଜିଲ୍ଲାରେ ମହିଳା ଦେଖାଇଥିଲେ ଆଶାର ଆଲୋକ। ଶହ ଶହ ଲୋକଙ୍କ ଜୀବନ ଲାଗି କରିଥିଲେ ସଂଗ୍ରାମ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ ସଚେତନ କରିବା ସହ ସେମାନଙ୍କୁ ଠାବ କରିବା ସହ ଚିକିତ୍ସା କରିବା କ୍ଷେତ୍ରରେ ନେଇଥିଲେ ପ୍ରମୁଖ ଭୂମିକା। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ଗଞ୍ଜାମ ଜିଲ୍ଲାର ଜଣେ ସଂଗ୍ରାମୀଙ୍କ କଥା।
ମନରେ ଥିଲା ଦୃଢ଼ ଆଶା ଓ ବିଶ୍ୱାସ। ଅଞ୍ଚଳବାସୀକୁ କରୋନା କବଳରୁ ରକ୍ଷା କରିବା ଲାଗି କରିଥିଲେ ନିରନ୍ତର ସଂଗ୍ରାମ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ ସଚେତନ କରିବା ସହ ସେମାନଙ୍କୁ ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ କରିବା କ୍ଷେତ୍ରରେ ନେଇଥିଲେ ପ୍ରମୁଖ ଭୂମିକା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିୟମାବଳୀକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା କ୍ଷେତ୍ରରେ ସାଜିଥିଲେ ସଂଗ୍ରାମୀ। ଗଞ୍ଜାମ ଜିଲ୍ଲାର ଭାଟ କୁମାରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ମନୋରମା ଶତପଥୀଙ୍କ ତ୍ୟାଗ ଥିଲା ସ୍ୱୀକାର୍ଯ୍ୟ। ଏକମାତ୍ର ପୁଅକୁ ଘରେ ଛାଡ଼ି ବାହାରି ପଡ଼ିଥିଲେ ନିଜର କର୍ମକ୍ଷେତ୍ରକୁ। ହେଲେ ନିୟତିର ନିଷ୍ଠୁର ଗତିରେ ସେ ହରାଇଥିଲେ ପୁତ୍ରକୁ। ତଥାପି ନିଜର ତ୍ୟାଗ ଓ କର୍ତ୍ତବ୍ୟ ପଥରୁ କେବେ ଓହରି ନଥିଲେ ମନୋରମା।
ବର୍ତ୍ତମାନ ମଧ୍ୟ ଯୋଉ କହୁଛନ୍ତି କରୋନା ଆସୁଛି, ଆମେ କରୋନାକୁ ଡରୁନାହୁଁ। କରୋନାକୁ ନ ଡରି ଆମେ ଲୋକଙ୍କ ସେବା କରୁଛୁ। ବର୍ତ୍ତମାନ ବି ଲୋକଙ୍କୁ କହୁଛୁ ଯେ କରୋନାକୁ ଡର ନାହିଁ, ମାସ୍କ ବ୍ୟବହାର କର, ସାନିଟାଇଜ ବ୍ୟବହାର କର, ଦୂରତା ମେଣ୍ଟେନ କର, କରୋନା ରୋଗରୁ ଦୂରେଇ ରୁହ।
ନିଷ୍ଠାପର କାର୍ଯ୍ୟ ଓ ଟିମ୍ୱାର୍କ ପାଇଁ ଅନ୍ୟମାନଙ୍କ ନିକଟରେ ପ୍ରଶଂସାର ପାତ୍ର ପାଲଟିଥିଲେ ମନୋରମା। ସମଗ୍ର କୋଭିଡ କାଳରେ ନିଜ ଜୀବନକୁ ବିପନ୍ନ କରି ଲୋକଙ୍କ ଲାଗି ଦିନ ରାତି ସେ କରିଥିଲେ ଏକ। ତାଙ୍କ ପ୍ରଶଂସାରେ ଶତମୁଖ ଅଞ୍ଚଳବାସୀ।
ଦିଦି ବି ଆମକୁ ବହୁତ ସହଯୋଗ କରିଛନ୍ତି। ଯେତେବେଳେ ବି ଆମେ ମେଡ଼ିସିନ ଆଜି ନାହିଁ, ଜଣଙ୍କର ଏମିତି ଦେହ ଖରାପ ହେଲା, ମେଡ଼ିସିନ ଦିଅ ବୋଲେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେବେ। ସେମାନଙ୍କର ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ଏସବୁ ସେମାନେ ବ୍ୟବହାର କରିବା ପାଇଁ କହିବେ। ଆଉ ଦିଦି ବି ବହୁତ ସାହାଯ୍ୟ କରିଛନ୍ତି।
ଆମେ କରୋନା ପାଇଁ ଆର ବର୍ଷ ଯେତେ ମାନେ ଜୋରଦାର ଲଗେଇ କାମ କରିଥିଲୁ ଆଜ୍ଞା, ଏ ବର୍ଷ ବି ଆମେ ଡରୁନୁ, କେବେ ବି ଆମେ ଡରୁନୁ।
ଲୋକଙ୍କୁ ସେବା କରୁ କରୁ ଚାଲିଗଲା ଏକମାତ୍ର ପୁଅ। ତଥାପି ସେବାରୁ ବିରତ ହୋଇନାହାନ୍ତି ମନୋରମା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ, ଯାହାର ଉଦାହରଣ ଦେଇଛନ୍ତି ପିପିଲି ସୋମପୁର ଗୌରୀ। ଏପରିକି ମୃତ୍ୟୁଶଯ୍ୟାରେ ଜୀବନ ସହିତ ସଂଘର୍ଷ କରୁଥିବା ଏକମାତ୍ର 13 ବର୍ଷର ଝିଅକୁ ଛାଡ଼ି ମହାମାରୀ କରୋନା ସମୟରେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନିଜ ଦାୟିତ୍ୱକୁ ଅଗ୍ରାଧିକାର ଦେଇଥିଲେ ସେ, ଯାହାଙ୍କ କର୍ତ୍ତବ୍ୟକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିବାକୁ ପଛାଇ ନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ମହିଳା ଦିବସରେ ପିପିଲିରୁ ଦେଖିବା ରିପୋର୍ଟ।
ପିପିଲି ବ୍ଲକ ସୋମପୁର ଗ୍ରାମର ସୁନା ଝିଅ ଗୌରୀ ଯେତେବେଳେ ମହାମାରୀ କରୋନା ସମୟରେ କର୍କଟ ରୋଗରେ ପୀଡ଼ିତ ହୋଇ ନିଜ ଝିଅ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା, ସେ ସମୟରେ ନିଜ ଦାୟିତ୍ୱକୁ ଆଗରେ ରଖି ମହାମାରୀ ବିରୋଧରେ ଲଢୁଥିଲେ ଗୌରୀ। ମାର ମମତାକୁ ଭୁଲି ଛାତିରେ କୋହ ରଖି ମହାମାରୀ ବିରୋଧରେ ରାସ୍ତା ଉପରେ ଲଢ଼େଇକୁ ଜାରି ରଖିଥିଲେ। ମହାମାରୀ କରୋନା ପାଇଁ ଲକଡାଉନ ସମୟରେ ଯେତେବେଳେ ସମସ୍ତେ ଘରେ ରହୁଥିଲେ, ସେତେବେଳେ ଗୌରୀ ଥାନାଠାରୁ ପ୍ରତ୍ୟେକ ଦିନ 10 କିଲୋମିଟର ରାସ୍ତାକୁ ସାଇକେଲରେ ଅତିକ୍ରମ କରି ନିଜ ଡ୍ୟୁଟିକୁ ଗୁରୁତ୍ୱ ଦେଉଥିଲେ।
ଏପରିକି ଡ୍ୟୁଟି ସମୟରେ ନିଜ ଝିଅର ମୃତ୍ୟୁ ଖବର ପାଇଥିଲେ ମଧ୍ୟ ଡ୍ୟୁଟି ଶେଷ କରି ନିଜ ଝିଅର ଶେଷକୃତ୍ୟ ସମ୍ପନ୍ନ କରି ପୁଣି ତା ପରଦିନ ଡ୍ୟୁଟିରେ ଯୋଗ ଦେଇଥିଲେ, ଯାହା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପୋଲିସ ହୋମଗାର୍ଡ ଗୌରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଏତିକିରେ ସରିନି ଗୌରୀଙ୍କ ମହନୀୟତା। ତାଙ୍କର ଶେଷ ଇଚ୍ଛା ମୃତ୍ୟୁ ପରେ ମଧ୍ୟ ନିଜ ଶରୀରର ଯେକୌଣସି ଅଙ୍ଗକୁ ଦାନ କରି ସମାଜର କଲ୍ୟାଣ କରିବେ।
ମୋର ଶେଷ ଇଚ୍ଛା ଅଛି, ମୁଁ ଯଦି ଡ୍ୟୁଟି ଲୋକ କହୁଛନ୍ତି ଭଲ କରୁଛି, ତଥାପି ଆହୁରି କିଛି ମୋର ଶେଷ ଇଚ୍ଛା ଅଛି। ଯଦି ଛୋଟ ପିଲାଙ୍କର କ'ଣ ଦରକାର ପଡ଼େ, କିଡ଼ନୀ ହେଉ ନହେଲେ ନାହିଁ ହାର୍ଟ ହେଉ କିମ୍ବା ଚକ୍ଷୁ ହେଉ, ଦରକାର ପଡ଼ିଲେ ମୁଁ ଡୋନେଟ୍ କରିବା ରାଜି ଅଛି।
କୋଭିଡ ଯୋଦ୍ଧା ଗୌରୀ କେବଳ ନିଜ ଗାଁର ମଉଡ଼ମଣି କି ସୁନା ଝିଅ ନୁହନ୍ତି, ସେ ପିପିଲି ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ ଓ ଜନପ୍ରତିନିଧି ମତପୋଷଣ କରିଛନ୍ତି।
ସେ ଦୁଃଖ ସମୟରେ ସେ ଭାଙ୍ଗି ନ ପଡ଼ି ସବୁଦିନ ଏଇପଟେ ସେ ଡ୍ୟୁଟି କରିବାକୁ ଯାଏ ଏବଂ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଚ୍ୟାନେଲ ମାଧ୍ୟମରେ ଦେଖିଲେ ଏବଂ ଗଣମାଧ୍ୟମରେ ଦେଖିକି ତାକୁ ଟ୍ୱିଟ୍ କରି ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତେଣୁ ଆମେ ଅଞ୍ଚଳ ପାଇଁ ସେ ଗର୍ବ ହେଇଥିବାରୁ ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସେ ଗୌରୀକି ଆମ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ।
ତାକୁ ସମସ୍ତେ ସମ୍ବର୍ଦ୍ଧନା କରୁଛନ୍ତି। ଆମ ସୋମପୁର ଗ୍ରାମ ପଞ୍ଚାୟତ ଏବଂ ପିପିଲି ବ୍ଲକ ଆଉ ସାରା ଓଡ଼ିଶା ବି ତାକୁ ସମସ୍ତେ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି।
ଗୌରୀର ନିଷ୍ଠାପର କର୍ତ୍ତବ୍ୟ ପାଇଁ ଏହି ବିଶ୍ୱ ମହିଳା ଦିବସରେ ଏମ୍ବିସି ଟିଭି ପରିବାର ଓ ଏମ୍ବିସି ଟିଭିର ଅଗଣିତ ଦର୍ଶକଙ୍କ ପକ୍ଷରୁ ଶତସଲାମ ଜଣାଉଛୁ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିଙ୍କ ରିପୋର୍ଟ, MBC news.
Khordha ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ବେଣାପଞ୍ଚରୀ ଗ୍ରାମରେ ବୋମା ମାଡ଼। ଗ୍ରାମକୁ ନିର୍ବନ୍ଧ ପାଇଁ ଆସିଥିବା ମହିଳାଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି ପ୍ରଥମେ ବଚସା, ତାପରେ ବୋମାମାଡ଼ ହୋଇଥିଲା। ବୋମାମାଡ଼ରେ 3 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ଜଟଣୀ ପୋଲିସ 2 ଜଣଙ୍କୁ ଅଟକ ରଖିଛି।
ଆସିଛନ୍ତି ସବୁ ବାହାଘରକୁ, ନିର୍ବନ୍ଧକୁ। ସେ କ'ଣ ଆଇସ୍କ୍ରିମ୍, ସେଠି ଆଇସ୍କ୍ରିମ୍ ଗାଡ଼ି ଠିଆ ହେଇଥିଲା, ବାପା ଠିଆ ହେଇଥିଲେ। ସେ ଛେଡ଼ାଛେଡ଼ି କରିଲେ। ସେ କହିଲେ ଆମ ପୁଅ ସେଠି ଥିଲା, ସେ ପଚାରିଲା କ'ଣ ଖାଇବୁ? ସେ ମୋ ବାପା ତାକୁ ରାଗିକି ଘରକୁ ପଠେଇଲେ। ଘରୁ ସବୁ ଅସ୍ତ୍ର, ସବୁ ତରୱାଲ ଫରୱାଲ ଫାରସା ଆଣିକି ଆଉ ବମ୍ ଆଣିକି ସବୁ ଆମ କାନ୍ଥକୁ ଏସବୁକୁ ମୋ ବୋଉକୁ ଗୋଡ଼କୁ ପକେଇକି, ଆମ ଦାଦାଙ୍କ ଗୋଡ଼କୁ ପକେଇକି, ଆମ ଭାଇକୁ ହାଣିକି ମୁଣ୍ଡକୁ ରକ୍ତ ବାନ୍ତି ତାକୁ ହେଉଛି, ସବୁ ମେଡ଼ିକାଲ ନେଇକି ଯାଇଛନ୍ତି।
ବଡ଼ ଭାଇ ହେଉଛନ୍ତି ଗୋଟାଏ ବେଣାପଞ୍ଜୁରୀ ଗ୍ରାମର ଭଦ୍ର ବ୍ୟକ୍ତି। ଏମାନେ ଲେଡ଼ିଜ୍ ପିଲାଙ୍କୁ ଦେଖିକି ହେଁ ହାଁ ଫେଁ ଫାଁ କମେଣ୍ଟ କରୁଥିଲେ। ମୋ ଭାଇ ଏମାନଙ୍କୁ ବିରୋଧ କଲେ, କହିଲେ କି ଆରେ ତମେ କ'ଣ ଏଭଳି ଝିଅ ପିଲାମାନଙ୍କୁ କମେଣ୍ଟ ଫମେଣ୍ଟ କରୁଛ, ଆମ ଆଖିରେ ଏସବୁ ଯାଉନି। ମୁଁ ଏଇନା ସଦର ମାନେ ବେଣାପଞ୍ଜୁରୀ ଗାଁର ସଭାପତିକୁ ଡାକିବି କି? ଏତିକି କହିଲା ବେଳକୁ ଅକବର, ମହମ୍ମଦ ଅକବରର ପୁଅ ମହମ୍ମଦ ମୁସ୍ତାକ ଗୋଟିଏ ମୁଳିଆ ଠେଙ୍ଗା ଧରିକି ଆଣିଲେ। ତାଙ୍କ ପଛପଟୁ ସେ ଆଉ ଗୋଟେ ଅମଜାଦ ବୋଲି ସେ ବୋମା ବିସ୍ଫୋରକ ଜିନିଷ ସବୁ ବ୍ୟାଗରେ ବସ୍ତାରେ ପୂରେଇକି ନେଇକି ଆସିଲା।
ରଣକ୍ଷେତ୍ର ପାଲଟିଲା Balangir Bhima Bhoi medical college hospital. ଡାକ୍ତରଖାନା ମେଲ୍ ମେଡିସିନ ୱାର୍ଡରେ ଜଣେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ଘଟିଛି ତୁମୁଳକାଣ୍ଡ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବାରୁ ପୋଲିସ ଡାକ୍ତରଖାନା ଭିତରେ ଉତ୍ତ୍ୟକ୍ତ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି। ଉଭୟ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି।
ରଣକ୍ଷେତ୍ର ପାଲଟିଲା ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନା। ମେଲ୍ ମେଡିସିନ ୱାର୍ଡରେ ତୁମୁଳ କାଣ୍ଡ। ପୁଇନ୍ତଳା ବ୍ଲକ ବୁର୍ସିପାଲି ଗାଁର ସୁମନ୍ତ ବେହେରାଙ୍କୁ ଗତ 7 ତାରିଖ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ରକ୍ତ ଦେବାର ଆବଶ୍ୟକତା ଥିଲା, ହେଲେ ଠିକ୍ ସମୟରେ କୁଆଡେ ଡାକ୍ତର ରକ୍ତ ନ ଚଢ଼ାଇବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ସମ୍ପର୍କୀୟମାନେ ଡାକ୍ତରଖାନାରେ ତୁମୁଳକାଣ୍ଡ କରିଥିଲେ। ନର୍ସିଂ ରୁମ୍ରେ ବ୍ୟାପକ ଭଙ୍ଗାରୁଜା କରିବା ସହ କାର୍ଯ୍ୟରତ ଡାକ୍ତର ସଂଗ୍ରାମ କେଶରୀ ଖଟୁଆ ଓ ନର୍ସମାନଙ୍କୁ ଗାଳିଗୁଲଜ ଆକ୍ରମଣ କରିଥିଲେ। ଡାକ୍ତର ଓ ନର୍ସମାନେ ଜୀବନ ବଞ୍ଚାଇବାକୁ ନର୍ସିଂ ରୁମ୍ର ଟଏଲେଟ୍ରେ ପଶି ଆତ୍ମଗୋପନ କରିଥିଲେ। ଏଡିଏମ୍ଓ ପ୍ରଭାତ କୁମାର ରଥଙ୍କୁ ବି ସେମାନେ ଆକ୍ରମଣ କରିଥିଲେ। ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ ଡାକ୍ତରଖାନାରେ ପହଞ୍ଚି ଉତ୍ତ୍ୟକ୍ତ ସମ୍ପର୍କୀୟମାନଙ୍କୁ ବୁଝାସୁଝା କରିଥିଲା। ହେଲେ ସ୍ଥିତି ନ ସୁଧୁରିବାରୁ ଉତ୍ତ୍ୟକ୍ତ ଲୋକମାନଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ପୋଲିସ ମାଡ଼ରେ ଜଣେ ମହିଳା ଆହତ ହୋଇଛନ୍ତି।
ଚାକିରି ଆର୍ ଡାକ୍ତରମାନେ ନେଇ ପାଇବାର କଥା, କାଏଁଥିର୍ ଲାଗି ସେମାନେ ଯେହେତୁ ଟ୍ରିଟମେଣ୍ଟ କରୁଛନ୍। ଆଜି ଗୋଟେ ପେସେଣ୍ଟ ମରିଗଲା, ଏଇବାରେ ବାରମ୍ବାର ଆମକୁ ଛେକିକି ରଖିଲେ, ନେଇ ଛାଡ଼ୁନ୍। ଡକ୍ଟର ନେଇ ଆସିକିରି ଆମର ସାଙ୍ଗେ ମୁକାବିଲା ନେଇ କଲେ, ନେଇ ଛାଡ଼ୁନ୍। ଯେତେବେଳେ ବୋଇଲୁ, ପୋଲିସ ସେଟା ଲାଠି ଚାର୍ଜ କଲା, ପିଟିଲା। ସେ ଡେଙ୍ଗା ଓଇସି ମୋତେ ହପକେଇ ଦେଲା, ଆର୍ ଗୋଟେ ପିଲା ପିଟିଲା, ଆର୍ ପାରେ ହପକେଇ ଦେଲେ। ଯେନ୍ତା ନିକା ହେନେ ହାତ ପିଟ ବି ହେଲା, ଆର୍ ଗୋଟେ ହାତେ ମାଡ଼ ବି ପଡ଼ିছে ଆର୍ ଅଣ୍ଟାତେ ବି ପଡ଼ିছে।
ଆମର ପିଲାକେ ଜ୍ୱର ହେଲା, ଆମେ ହସ୍ପିଟାଲ ଆନଲୁ। ତାର ପେଚକେସରେ ଅଛେ, ବ୍ଲଡ ଦେବାରଟା ସେଟାକେ ବ୍ଲଡ ନେଇ ଦେଇକରି ଏବେ ତକ ବି ତାକେ ପୁରା ନିଆଁ କରିଦେଲେ। ଇହାଚିନି ଆମେ ଯେତେବେଳେ କହିଲୁ ସେ ଡକ୍ଟରକେ, ଏଇଟା ଆମକୁ ଫିଟ୍ ମାରି ଦେଇକରି ପଳେଇছে।
ରୋଗୀ ଜଣକ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ମୃତ୍ୟୁବରଣ କରିଥିବା ନେଇ ଏଡିଏମ୍ଓ ମେଡିକାଲ ପ୍ରକାଶ କରିଛନ୍ତି। ଚିକିତ୍ସାରେ କୌଣସି ପ୍ରକାର ଅବହେଳା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଟାଉନ ପୋଲିସ ଏହି ଘଟଣାରେ ଡାକ୍ତରଖାନାରୁ 10 ଜଣଙ୍କୁ ଆଣି ଥାନାରେ ଅଟକ ରଖିଛି।
ରୋଗୀ ଆମର ଭର୍ତ୍ତି ହେଇଥିଲା ମେଡିସିନ ୱାର୍ଡରେ, କ୍ରିଟିକାଲ କଣ୍ଡିସନ ଥିଲା, ତାର ବ୍ଲଡ କ୍ୟାନ୍ସର ଅଛି, ସିରିୟସ୍ ଅବସ୍ଥାରେ ଆସିଥିଲା। ଆମ ଡାକ୍ତରମାନେ ତାକୁ ଚିକିତ୍ସା କଲେ, କିନ୍ତୁ ଯେହେତୁ ତାର କଣ୍ଡିସନ ବହୁତ ଗୁରୁତର ଥିଲା, ତାର ମୃତ୍ୟୁ ହେଇଯାଇଥିଲା। ମୁଁ ତ ଡାକ୍ତରଙ୍କୁ ସେଟା ପଚାରିକି ଭଲ ଭାବରେ ଆଉ ଥରେ ମୋତେ ବୁଝିବାକୁ ପଡ଼ିବ, କିନ୍ତୁ ଆମର ଯୋଉ ଡାକ୍ତର ଚିକିତ୍ସା କରୁଥିଲେ ମୋତେ ଲାଗୁନି ଯେ ସେମାନେ ଅବହେଳା କରିଥିବେ, କାହିଁକିନା ଆମର ମେଡିସିନ ୱାର୍ଡ, ମେଡିକାଲ କଲେଜର ମେଡିସିନ ୱାର୍ଡ, ଆମର ଆସୋସିଏଟ୍ ପ୍ରଫେସର ସମସ୍ତେ ଅଛନ୍ତି।
ସବୁ ଜିନିଷ ତ ହେଇଛି, ଏଇଟା ଟିକେ ମୁଁ ଆମ ମୋ ଉପରସ୍ଥ ଅଫିସର SDPO sir ଆଉ ISP ସାର୍ଙ୍କୁ ମୁଁ ଏଇଟା ଅବଗତ ସବୁ ଜିନିଷ କରେଇ ଦେଇଛି, ଆଉ ଯାହା ପଚାରିବା କଥା ସାର୍ଙ୍କୁ ଟିକେ ପଚାର।
ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପରେ ଡାକ୍ତରଖାନାରେ ଏକ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Cuttack SCB ମେଡିକାଲରେ ପୁଣି ଅଘଟଣ। ଫ୍ୟାନ୍ ଛିଣ୍ଡି ପଡ଼ିବାରୁ ପାର୍ବତୀ ଦାସ ନାମକ ରୋଗୀ ଗୁରୁତର ଆହତ ହୋଇଛନ୍ତି। ଫଳରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ମହିଳା ଜଣକ ଯାଜପୁର ଜିଲ୍ଲାର। ସେ ନିଆଁରେ ପୋଡ଼ି ହୋଇ 4 ଦିନ ପୂର୍ବେ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲେ। ତେବେ ସେଠାରେ ଲାଗିଥିବା ଫ୍ୟାନ୍ ହଠାତ୍ ଛିଣ୍ଡି ପଡ଼ିଥିଲା। ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ ଗତ ଶୁକ୍ରବାରଠୁ ମହିଳା ଜଣକ ଯାଜପୁରର ବରୀ ଅଞ୍ଚଳରୁ ଆସି ଚିକିତ୍ସିତ ହେଉଥିଲେ। ଫ୍ୟାନ୍ ଖରାପ ଥିବାରୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ରୋଗୀଙ୍କ ସମ୍ପର୍କୀୟ। ହେଲେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇ ନଥିବା ଯୋଗୁଁ ଏଭଳି ଘଟିଥିଲା ବୋଲି ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି।
ଆମେ କମ୍ପ୍ଲେନ୍ ଦେଲୁ ସମ୍ପୂର୍ଣ୍ଣ ଭାବରେ ଯେ କି ଫ୍ୟାନ୍ଟି ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯାଇଛି, କିଛି ବି ହେଇପାରେ। ତ ସେମାନେ ଦେଖିଲେ ସବୁକିଛି ଆମକୁ ପ୍ରତିଶ୍ରୁତି ଦେଲେ ଚେଞ୍ଜ କରିଦେବେ। କାଲି ଆଜ୍ଞା ଫ୍ୟାନ୍ କଥା ଚାହୁଁନ୍ତୁ, ରବିବାର ଆମ ଡ୍ରେସିଂ ହେବାର ଥିଲା, ଏମର୍ଜେନ୍ସି ପେସେଣ୍ଟ, କୌଣସି କାହାର ଦେଖାଚାହାଁ ହେଲାନି। ଆମେ ଜଗି ଜଗି ବାଧ୍ୟ ହେଇକି କାଲି ଦିନଟି ବିତେଇଲୁ। ଆଜି ସକାଳେ ଆଜ୍ଞା ଏମିତି ଘଟଣାଟି ଘଟିଲା। ତାପରେ ସେଠୁ ବଡ଼ କଥା ହେଉଛି ଆମ ସାଇଡ଼୍ରେ ଜଣେ ପେସେଣ୍ଟ, ଯିଏକି ଜଣେ ପ୍ରେଗନେଣ୍ଟ ମା ଅଛନ୍ତି, ସିଏ ବି ଏମିତି ପେସେଣ୍ଟ, ତାଙ୍କ ଉପରେ ଯଦି ଏଇଟା ଭାବନା କି ଡେଞ୍ଜର ହେଇଯାନ୍ତା, ଆମ ମଝିରେ ବେଡ୍ ପାଇନଥାଉ, ଛାତି ଉପରେ ଆଜ୍ଞା ପଡ଼ିଲା। କାଲିଠୁ ପେସେଣ୍ଟ ଟିକେ ରିକଭରି କରି ଆସୁଥିଲେ, ଆଜି ଏମିତି ସିଚୁଏସନ୍ ହେଇଛି ଆଇସିୟୁରେ ଅଛନ୍ତି। ଡକ୍ଟର ଆମକୁ କହିସାରିଲେଣି ଏବେଠୁ 98 ଭାଗ ପୁରା ସମ୍ପୂର୍ଣ୍ଣ ଡେଞ୍ଜର। ଆଜ୍ଞା ଭାବୁଥିବେ ଗୋଟେ ରିକଭରି କରି ଆସୁଥିବା ପେସେଣ୍ଟ, ଗୋଟେ ବୃଦ୍ଧା ମହିଳା 85ରୁ ଉର୍ଦ୍ଧ୍ୱ ବୟସ ହେବ, ଯେତେବେଳେ ଏମିତି ଘଟଣା ଘଟିବ ତାଙ୍କ ସମ୍ପର୍କୀୟଙ୍କ ସହିତ କେମିତି ହେଉଥିବ।
ରାଜ୍ୟସଭାରେ ତେଲ ତାତିକୁ ନେଇ ହଙ୍ଗାମା। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସଂସଦରେ କଂଗ୍ରେସ ସାଂସଦମାନେ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ ହଙ୍ଗାମା କରିଥିଲେ। ଦେଶରେ ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ସାଂସଦମାନେ ଉଦ୍ବେଗ ପ୍ରକାଶ କରିଥିଲେ। କଂଗ୍ରେସ ସଦସ୍ୟଙ୍କ ତୀବ୍ର ପ୍ରତିବାଦ ପରେ ଗୃହ ମୁଲତବୀ ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ସହ ସ୍ୱର ମିଳାଇଥିଲେ ଅନ୍ୟ ବିରୋଧୀ ଦଳ ସାଂସଦ। ତୈଳ ଦର ବୃଦ୍ଧି ପ୍ରସଙ୍ଗ ନେଇ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ତୀବ୍ର ପ୍ରତିବାଦ କରିଥିଲେ। ସେ କହିଥିଲେ, ବର୍ତ୍ତମାନ ପେଟ୍ରୋଲ ଦର 100 ଟଙ୍କା ହେଲାଣି, ଗ୍ୟାସ୍ ଦର ବାରମ୍ବାର ବୃଦ୍ଧି ହେଉଛି, ଫଳରେ ଦେଶରେ ଏନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହେଲାଣି। ପ୍ରେମୀ ଯୁଗଳଙ୍କ ସନ୍ଦେହଜନକ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଆରିବା ଗାଁରେ। ରବିବାର ସନ୍ଧ୍ୟାରେ ଦୁଇ ପ୍ରେମୀ ଯୁଗଳଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଆରିବା ଗାଁର ଏସ୍ ବାବୁରାଓଙ୍କ ଘରେ ଦୁଇ ଜଣଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଏହାପରେ ଗାଁ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଘଟଣାସ୍ଥଳକୁ ସିଲ୍ କରିଥିଲା। ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଶିବାଲା ତିଲେଶ୍ୱରୀ ଏବଂ ଟି ଶ୍ରୀନୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଡିଲେଶ୍ୱରୀଙ୍କ ପରିବାର ଲୋକେ ଉଭୟଙ୍କ ପ୍ରେମ ସମ୍ପର୍କକୁ ନେଇ ରାଜି ନଥିଲେ। ତେଣୁ ଡିଲେଶ୍ୱରୀଙ୍କ ଘର ଲୋକେ ବିବାହ କରିବା ପାଇଁ 10 ଦିନ ପୂର୍ବେ ମେଲେଗାମ ଗାଁରେ ବିବାହ ନିଶ୍ଚିତ କରିଥିଲେ ଏବଂ ଆସନ୍ତା ଶୁକ୍ରବାର ନିର୍ବନ୍ଧ ମଧ୍ୟ ସ୍ଥିର କରିଥିଲେ। ତେବେ ଏହା ହତ୍ୟା କି ଆତ୍ମହତ୍ୟା, ଶବ ବ୍ୟବଚ୍ଛେଦ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।